ଚତୁର୍ଥ ଦିନରେ ବି ଧୋଇଗଲା ବିଧାନସଭାର ପ୍ରଶ୍ନକାଳ। ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ହୋ ହାଲା, ନାରାବାଜି ଯୋଗୁଁ ଗୃହ କାର୍ଯ୍ୟ ଅଚଳ। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଭିନ୍ନ ଭିନ୍ନ ପ୍ରସଙ୍ଗରେ ପ୍ରବଳ ହୋହାଲା କରିଛନ୍ତି। ଅନାସ୍ଥା ପ୍ରସ୍ତାବ ନ ଆସିବା ନେଇ କଂଗ୍ରେସ ପ୍ରତିବାଦ କରିଛି। ନିଜ ନିଜ ସିଟ୍ରେ ରହି ହୋହାଲା କରିଛନ୍ତି କଂଗ୍ରେସ ବିଧାୟକମାନେ। ସେପଟେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ବିଜେଡି ସଦସ୍ୟ। ପ୍ରବଳ ହଟ୍ଟଗୋଳ ଭିତରେ ମାତ୍ର 10 ମିନିଟ୍ ଧରି ଚାଲିଥିଲା ଗୃହ କାର୍ଯ୍ୟ। ତେବେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଡ୍ୟାମେଜ୍ କରିଦିଆଯାଇଛି, ଆପଣମାନେ ଦେଖିଥିବେ। ସରକାର ଆସିଲା ପରେ ପରେ ପ୍ରଥମେ ପ୍ରତ୍ୟେକ ବ୍ଲକର କାର୍ଯ୍ୟକ୍ରମକୁ ବନ୍ଦ କଲେ। ପଞ୍ଚାୟତରାଜ ସିଷ୍ଟମକୁ ଅଚଳ କରିବା ପାଇଁ ସମସ୍ତ ଚକ୍ରାନ୍ତ କରିଥିଲେ। ଏବେ ଅଚଳ କରିଛନ୍ତି, ଏକ ଆଡ଼ଭାଇଜରୀ କରିକି ସେ ଅଚଳ କରିଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ଆମେ କୌଣସି କ୍ଷମତା ରଖିବୁନୁ ଚେୟାରମ୍ୟାନ୍ ମାନଙ୍କର, ସରପଞ୍ଚ ମାନଙ୍କର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନଙ୍କର, ଜିଲ୍ଲା ପରିଷଦ ମେମ୍ବର ମାନଙ୍କର। ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଜନପ୍ରତିନିଧି ପଞ୍ଚାୟତରୁ ୱାର୍ଡ ମେମ୍ବର ସ୍ତରରୁ ଏବଂ ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରୁ ନିର୍ବାଚିତ ହୋଇକି ବ୍ଲକକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରିବା ଏକ ଦୁର୍ଭାଗ୍ୟଜନକ କଥା। ଆମର ଦାବି ହେଉଛି, ଏ ଅର୍ଡର ଯେଉଁ ସରକାର କରିଛନ୍ତି ସେ ଅର୍ଡରକୁ ବାତିଲ କରନ୍ତୁ ଏବଂ ଯେଉଁଭଳି ଭାବରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନଙ୍କର କ୍ଷମତା ଥିଲା, ତାଙ୍କୁ ପୁନଃ ସେଇ କ୍ଷମତା ପ୍ରଦାନ କରାଯାଉ।
ଆମେ ତ ଚଲେଇବା ପାଇଁ ରାଜି, ଯାହା କହିବେ ବିରୋଧୀ ଦଳ, ସରକାର ରାଜି, ମୋହନ ମାଝୀ ରାଜି, କିନ୍ତୁ ମୋହନ ମାଝୀଙ୍କର କଥା କିଏ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ସେମାନେ ଚାହୁଁଛନ୍ତି ଯେ ହାଉସ୍ ଚାଲିଲେ ମୋହନ ମାଝୀ ଯେଉଁ ଯେତେ ଦିନ ଏବେ ପ୍ରିୟପାତ୍ର ହେଇଛନ୍ତି ଓଡ଼ିଶା ଲୋକର, ଲୋକମାନେ ଯେତିକି ଭଲ ପାଉଛନ୍ତି ତାଠାରୁ ଆହୁରି ଅଧିକ ଭଲ ପାଇବେ। ଯେହେତୁ ସେମାନେ ସାର କଥା ଉଠାଉଥିଲେ, ସାର ପ୍ରଦାନ ପ୍ରତି ଗାଁରେ ପହଞ୍ଚି ଯାଇଛି, ପ୍ରତି ଜାଗାରେ ପହଞ୍ଚି ଯାଇଛି, ତାଙ୍କ ପାଖରେ ଆଉ କହିବା ପାଇଁ କିଛି ନାହିଁ।
କାଲି ସାର କଥା କହୁଥିଲେ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛୁ ବୋଲି, ପ୍ରସ୍ତୁତ ବୋଲି କହିଲା ବେଳେ ପଳେଇଗଲେଣି। ଏବେ ପଞ୍ଚାୟତି ରାଜ, ପଞ୍ଚାୟତି ରାଜରେ କ'ଣ କ୍ଷମତା ସଂକୁଚିତ କଲୁ ଆମେ ଜାଣିନାହୁଁ, ସେମାନେ ବତେଇବା କଥା। ଏବଂ ଗୋଟିଏ ଆଲୋଚନା ପାଇଁ ସେମାନେ ବିଧାନସଭାକୁ ବିଧିବଦ୍ଧ ନୋଟିସ୍ ଦେବା କଥା ଯେ ଏଇ ଉପରେ ଆମେ ଆଲୋଚନା, ଅମକା ଧାରାରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସେମିତି କିଛି ନୋଟିସ୍ ଦେଇଛନ୍ତି କି? କେବଳ ବୋଲେଇଲେ, ହାଉସକୁ ଷ୍ଟଲ୍ କରିଦେଲେ। ଆପଣଙ୍କ ପାଖରେ ପ୍ରେସ୍ ମିଡ଼ିଆ ଆଗରେ କହୁଛନ୍ତି ଅମକା ବିଷୟରେ, କିନ୍ତୁ ବିଧିବଦ୍ଧ ଭାବରେ ସେ ବିଧାନସଭାରେ ଲିଖିତ ଭାବରେ ଅମକା ଧାରାରେ ଆମେ ଏଇ ପଦ୍ଧତି ଅନୁସାରେ ଏଇ ମୋସନ ଆକାରରେ କି ଜଜମେଣ୍ଟ ଆକାରରେ କି କେଉଁ ଆକାରରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଏମିତି କିଛି ଆଣିଛନ୍ତି କି? କିଛି ଆଣିନାହାନ୍ତି। କେବଳ ତାଙ୍କର କିଛିଟା ସଂଖ୍ୟା ଅଛି, 5ଟା ଲୋକ ହେଲେ ବି ବିଧାନସଭା ବନ୍ଦ ହେଇଯିବ, ତ ବନ୍ଦ କରୁଛନ୍ତି, ଲୋକଙ୍କର ପଇସାକୁ ଅପବ୍ୟୟ କରୁଛନ୍ତି।
ରାଜ୍ୟର ଲୋକମାନେ ଯେଉଁ ଆଶା ଭରସା ଦେଇକରି ଯେଉଁ ସରକାରକୁ ଆଣିଥିଲେ, ଆଜି 13 ମାସରୁ ଉର୍ଦ୍ଧ୍ୱ ହେଲାଣି, ଗ୍ରାମ ପଞ୍ଚାୟତ କାର୍ଯ୍ୟ ହେଉନାହିଁ। ଆଜି ମହିଳାମାନେ ନିର୍ଯାତନା ବାରମ୍ବାର ହେଉଛନ୍ତି। ଆଜି ଆଦିବାସୀ ଦଳିତ ବର୍ତ୍ତମାନ ନିର୍ଯାତନା ହେଉଛନ୍ତି। ଆଜି ଜଙ୍ଗଲ ନାଁରେ, ଆଜି ପାଣି, ଜଙ୍ଗଲ ଜମି ପାଣି ନାଁରେ ବର୍ତ୍ତମାନ ଆଦିବାସୀମାନେ ରାଜ୍ୟରେ ବେଦଖଲ ହେଉଛନ୍ତି, ହତ୍ୟା ହେଉଛନ୍ତି। ଆପଣମାନେ ସୁନ୍ଦରଗଡ଼ରେ ଦେଖୁଥିବେ, ଡୋଜର ଲଗେଇ ତାକୁ ହତ୍ୟା କରାଯାଉଛି। ଆଜି ଅନେକ ସମସ୍ୟା ରହିଛି। ଆଜି ଆପଣ ବେକାର ସଂଖ୍ୟା ବଢୁଛି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟରେ ଯାଉଛନ୍ତି। ଇଏ ସରକାର ନିୟନ୍ତ୍ରଣ ରଖିପାରି ନାହିଁ। ଆମେ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଓବିସି ମାନଙ୍କର ଯେଉଁ ଅବସ୍ଥାରେ ସେ ସରକାରକୁ ଘୋଷଣା କରିଥିଲେ ଯେ ତାଙ୍କୁ ସ୍ଥାନ ସଂରକ୍ଷଣ ଦେବାଯିବ, ଆଜି ଆପଣଙ୍କର ମେଡିକାଲ କଲେଜରେ 200ଟାରୁ ଅଧିକ ଯେଉଁ କଲେଜ ମାନଙ୍କରେ ବା ୟୁନିଭର୍ସିଟି ମାନଙ୍କରେ ନାମ ଲେଖାଇ ପାରିଲା, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଲା ନାହିଁ। ଅନେକ ଯେଉଁ ସମସ୍ୟା। ଆଜି ଚାଷୀ, ଆମେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଯେ ଚାଷୀଙ୍କୁ ସାର ମିଳୁନାହିଁ, ଅଭାବ ବିକ୍ରି ହେଉଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଜି ବିରୋଧୀ ଦଳ ନେତା ନାହାନ୍ତି, ଆଉ ଗୃହରେ ଆସୁନାହାନ୍ତି। ବର୍ତ୍ତମାନ ବିଜେଡି ଆଉ ବିଜେପି ମିଳିତ ଭାବରେ ଯେଉଁ କଂଗ୍ରେସର କଣ୍ଠରୋଧ କରିବା ପାଇଁ କଂଗ୍ରେସର ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି, ତାକୁ ଆଲୋଚନା ନ କରାଇ ଦେବା ଗୋଟେ ଷଡ଼ଯନ୍ତ୍ର।